ଦିଟା ପା ଏଠି।
ତିନିଟା।
ଆଉ ଗୋଟେ କାଇଁ?
ତା ପେଟ ତଳେ।
ପେଟ ତଳେ କୋଉଠି? ଏ ମା ଝିଅ ଦି ଜଣ ଯାକ ଏକା ସାଙ୍ଗରେ ବସିକି ଶୋଇଯାଇକି ଛୁଆ କରିଦେଇଛନ୍ତି ଆଉ।
ଛୁଇଁବି ନା?
ହଁ, କାଇଁ ଲୋ, ତାର ଦିଟା, ତାର ଦିଟା।
ତା ଛୁଆ ତା ପାଖକୁ ପଳେଇଲାଣି କି?
କେଜାଣି, କେ ସହିତ ମିଶାମିଶି ହେଇଯିବେ ଏ।
ତାର ବା ଧଳା ଛୁଆ, ଏଇ ଧଳା ଛୁଆଟା ଗୁଣ୍ଡିର।
ହଁ, ତୁ ମୁହଁ ପୁରାଇ ଦେ, ସେ ମିଶିଯିବେ ଲୋ, ମିଶିଯିବେ।
ଚାଟି ଯାଉଛି ତାକୁ।
ହଁ, ସିଏ ତା ଛୁଆକୁ ନେଇଯାଉଛି, ସିଏ ତା ଛୁଆକୁ ନେଇଯିବ, ସେ ଛାଡ଼ିବନି। ପଡ଼ିବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏଠି ରୋଷେଇ କରୁଛି। ଭାତ ଏଠି ବସିଛି, ଏଇ ଦେଖନ୍ତୁ ଭାତ, ବ୍ୟାକ୍ କ୍ୟାମେରା ମାରେ। ଏଠି ଭାତ ବସିଛି, ଭାତ ହେଇଗଲାଣି, ଝିଅ ଖାଇକି ଯିବ ସ୍କୁଲ। ଏଠି ତରକାରୀ ବସେଇବି, ତରକାରୀ ତାର ଜଳିଗଲାଣି, ପୋଡ଼ିଗଲାଣି, ନିଆଁ ଲାଗିଗଲାଣି। ଏଠି ବନ୍ଧାକୋବି ଘାଣ୍ଟ କରିକି ରଖିଛି, ଆଳୁ କଡ଼େଇ ତାର ଜଳିଗଲା, କ'ଣ କରିବି, କଲ୍ ଆସିଥିଲା, ତେଣୁକରି ଆଳୁ ଆମ୍ବୁଲ ମୋର ମୋ ଝିଅର ହେଲା ଫେଭରେଟ୍, ବାସ୍ ପକେଇଦେଲି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କ'ଣ ନୂଆ ନୂଆ ସବୁ ଆଜି କଥା ଅଛି ମୁଁ ସେୟାର କରିବି, ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ଆମ ଗୁଣ୍ଡିର ଦୁଇଟା ଛୁଆ ଆଉ ଯେଉଁ ଧଳିଟା ଆଉ ନାଲି ନାଲି ଛୁଆଟା, ତାକୁ ଆଉ ଆମ ହଗୁରିକୁ ଆଜି ନେଇକି ଭାଉଜ ତାଙ୍କର ଛାଡ଼ିଦେଲେ। କେଉଁଠି? ତାଙ୍କ ବାପ ଘରକୁ ନେଇଯାଇଥିଲେ, ସେ ତାଙ୍କର ନେଇକି ତିନିଟା ଛୁଆକୁ ଛାଡ଼ିଦେଲେ। ଆମ ମୋଟୁର ଯେଉଁ କ୍ୟୁଟ୍ ଛୁଆଟି ଆସିଥିଲା, ତାକୁ ଆସିକି ଜଣେ ଆମ ଘର ପାଖରୁ ନେଇଗଲା। ଗୋଟେ ଛୁଆଟି ଆସିକି ପୁରା ଶ୍ରଦ୍ଧାରେ ନେଇଗଲା। ଆଉ ବାସ୍, ଇଏ ମାଆ ଝିଅ ତାଙ୍କର ରାତି ସାରା ଶୋଇଛନ୍ତି ଗୋଟେ ଜାଗାରେ। ଇଏ ହେଲେ ହଲିକ୍ସ ହଲିକ୍ସ ଖାଇକି, ଆ ନାଁ ହେଲା ବିଜୁଳି, ତା ନାଁ ହେଲା ଗୁଣ୍ଡି। ଗୁଣ୍ଡି ଆଉ ବିଜୁଳି ଦୁଇ ଜଣ ଯାକ ସାଙ୍ଗ ହେଇକି ରାତି ସାରା ଶୋଇଛନ୍ତି। ତାଙ୍କର ମାନେ ପ୍ରେଗନେଣ୍ଟ ଥିଲେ, ପେନ୍ ଷ୍ଟାର୍ଟ ହେଇଗଲାଣି। ଆଉ ବାସ୍, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଏଇଠି ତାଙ୍କର ରହିଲେ ଡେଲିଭରି ହେବ। ଆଉ ଆଗକୁ ଦେଖନ୍ତୁ କିଭଳିଆ ଛୁଆ ସବୁ ସେ କରିସାରିଲେଣି, ଦେଖନ୍ତୁ ସମ୍ପୂର୍ଣ୍ଣ। ଆଉ ଚାରିଟା ଛୁଆ ପଳେଇଲେ, ମନଟା ଭାରି ଦୁଃଖ ହେଉଥିଲା, କିନ୍ତୁ ହେଲେ କ'ଣ ହେବ, ଚାରି ଗଲେ ଛଅ ଆସିଲେ। ନନା କହୁଛନ୍ତି ଚାରିଟା ବିଦା କଲ, ଛଅଟା ହେଇ ଆସିଲେ, ବାহ ବଢ଼ିଆ, ଏଠି ଫ୍ୟାକ୍ଟ୍ରି ଖୋଲିଦିଅ। ଆଉ କ'ଣ କରିବା, ଅଛନ୍ତି ସମସ୍ତେ, ଆଉ ତାଙ୍କୁ କ'ଣ କୁଆଡ଼େ ବିଦା କରିହେବ? ତୁ ତାକୁ ଚାଟ, ସିଏ ତତେ ଚାଟ। ତୁ ଭଲ
ସେ ବା ତା କ୍ଷୀର ହେଉଛି ଚାଟୁଥିଲା। ଏଇ ସେରକମ ଶୋଇଛି, ଯେତେବେଳେ ଶୋଇଛି ତା କ୍ଷୀରକୁ ଚାଟି ପକଉଛି। ମୁଁ ସେଇଠୁ ଗଲି ହଉଛୁ ଆଣିଦେ ପାଇଁ। ମୁଁ କହିଲି ନାଇଲୁ କାଆଡ଼େ ଗଲା।
ଏ ମିଶିଯିବେ ଛୁଆ ଦିଟା, ସେ ଆକୁ ଜାଣିପାରିବନି କି ଇଏ ତାକୁ ଜାଣିପାରିବନି। ତୁ କାହିଁ ବୋବଉଛୁ?
କେତେ କଥା କହୁନା।
କଣ?
କେତେ କଷ୍ଟ ପାଇବନି ଗୁଣ୍ଡ।
ହଁ।
ସେ ମୋଟା ଅଛି ନା, ତିନିଟା ଛୁଆ ଜନ୍ମ କରିଛି, ଛୁଆ ପକେଇଛି ନା କି?
ନା ବା।
ସେଇ ତା ଛୁଆକୁ ଚାଟି ପକଉଛି।
ଭଲ ଆଉ ଭଲ ଲୋ, ଭଲ ଭଲ। ତାକୁ ଚାଟି ପକଉଛି। ହଁ, ଛୋଟ ଛୁଆ ବା ଦେଖିଲେ ଇଏ ମିଶିଯିବେ।
ମିଶି ପକେଇକି ଶୋଇଥିଲା।
ହୁଁ, ସିଏ ତାର ୟାର ଆର ଦିଟା।
ସେ ତିନିଟା ଛୁଆ ଜନ୍ମ କରିଛି, ସିଏ ବି
ହେଇ, ସିଏ ଆଗକୁ ଚାଲୁଛି। କ'ଣ ଲୋ ତମର ଏଇ କି କଥା ତମ ଘଟିଲା?
ନୂଆ ନୂଆ ଘଟଣା।
ହଁ, ନୂଆ ଘଟଣା। ଇଏ ରାତି ସାରା ଶୋଇଛନ୍ତି ସାଙ୍ଗରେ ଆଉ ବାସ୍ ବଢ଼ିଆ।
11ଟା 10 ବେଳେ ସେ ଗୁଣ୍ଡ ରହିଥିଲା ଘର ଭିତରେ। ବୁଢ଼ୀ ଯେତେବେଳେ ଉଠିଲା, ସେ ଯାଇକି ପକେଇଲା। ମୁଁ ଲୋ, ଇଏ ଆଉ ଘର ଭିତରେ ଛୁଆ କରିଦେଲା କି? ଦୌଡ଼ିଛି। 11ଟା 10ରୁ ଯେ ଉଠି ଆସିଛି, ମୁଁ ଆଉ ଆଖି କଷା କରିନି 2:30 ଯାଏଁ। 2:30 ଯାଏଁ ମୁଁ ଆଖି କଷା କରିନି। ହଁ, ତୁ ତାକୁ ଚାଟି ପକା, ସେ ତତେ ଚାଟି ପକଉ।
ଆମର ଦୁଇ ଜଣ ମା ଝିଅ ରାତି ସାରା ଏଠି ଶୋଇଥିଲେ, ଦେଖିଲା ବେଳକୁ ସାଙ୍ଗ ହେଇକି ଛୁଆ ନା। ଆର କାହିଁ ଆଉ ଗୋଟେ ଛୁଆ କାହିଁ ଆଉ?
ଗୋଟେ ନା ଆଉ।
ଦିଟା ପା ଏଠି।
ତିନିଟା।
ଆଉ ଗୋଟେ କାହିଁ?
ତା ପେଟ ତଳେ।
ପେଟ ତଳେ କୋଉଠି?
ଏ ମା ଝିଅ ଦୁଇ ଜଣ ଯାକ ଏକା ସାଙ୍ଗରେ ବସିକି ଶୋଇକି ଛୁଆ କରିଦେଇଛନ୍ତି ଆଉ।
ଛୁଇଁବି ନା?
ହଁ, କାହିଁଲେ ତାର ଦିଟା, ତାର ଦିଟା।
ତା ଛୁଆ ତା ପାଖକୁ ପଳେଇଲାଣି କି?
କେଜାଣି, କେ ସହିତ ମିଶାମିଶି ହେଇଯିବେ ଏ।
ତାର ବା ଧଳା ଛୁଆ, ଏଇ ଧଳା ଛୁଆଟା ଗୁଣ୍ଡିର।
ହଁ, ତୁ ମୁହଁ ପୁରାଇ ଦେ, ସେ ମିଶିଯିବେ ଲୋ, ମିଶିଯିବେ।
ଚାଟି ଯାଉଛି ତାକୁ।
ହଁ, ସିଏ ତା ଛୁଆକୁ ନେଇଯାଉଛି, ସିଏ ତା ଛୁଆକୁ ନେଇଯିବ, ସେ ଛାଡ଼ିବନି। ଏବେ ମା ଝିଅ କଥାବାର୍ତ୍ତା ହେଇକି ଏଠି ଇଏ କରିଦେଲ। ସେଇ ସମୟ ଅସୁବିଧା ହେବ, ୟାକୁ ହଟେଇବେ, ଏଠୁ ଉଠା ହେବେ କେମିତି?
ଥାନ୍ତୁ ଛୁଆ ସେଇଠି, ସେ ଯେତେ ଥର ନେଲେ ସେ ସେଇଠିକି ଆଣିବେ।
ସେଇଠିକି ଆଣିବେ ଯେ, ଏବେ ତା ଛୁଆକୁ ସେ ଚାଟୁଛି, ତା ଛୁଆକୁ, ଆ ଛୁଆକୁ ସେ ଚାଟୁଛି। ଆମର ନୂଆ ମେମ୍ବର ଆଜି କି ବାର? ସଂକ୍ରାନ୍ତି ନା ଆଜି କ'ଣ?
ଆଜି
ପୂର୍ଣ୍ଣମୀରେ ଆସିଲେ ଆଉ। ତାହେଲେ ଲକ୍ଷ୍ମୀ ଆସିଲେ। କ'ଣ ଲୋ ତମ ଘଟଣା?
ହେଲେ 3 4 6 4 5।
ତମେ ଦେଖିଛ ନା ଛୋଟ ଛୁଆ?
ଛଅଟା ଛୁଆ ଦେଖିଛି ମୁଁ।
ଏ କୋଉଠୁ ଆଣିଲ କି ଛୁଆ? ଏଟା କ'ଣ ଦେଖାଯାଉଛି?
ସେ ସେଇରକ ଧଳା ଯେ।
ହେଇ ହେଇ, ସେଇ କାଳିଆଟା ତାର। ତାର କାଳିଆ ଦିଟା।
ତାର ଦିଟା ଧଳା, ଗୋଟେ କାଳିଆ।
ଇଲୋ, ହଁ।
ଦିଟା କାଳିଆ, ଗୋଟେ ଧଳା।
ବାহ, ବଢ଼ିଆ। ଆଉ ମା ଝିଅ ଆଂସ ଚଲେଇଛନ୍ତି। ସେ ଭିଡ଼ିଓଟା ଏଇଟା ଗୋଟେ ମିନିଟ୍। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।